ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। 10 ବର୍ଷ ପରେ ଆମେରିକା ବିପକ୍ଷରେ ଆସିଲା ଏଭଳି ନିଷ୍ପତ୍ତି, ଯାହା ପାଇଁ ପ୍ରତିଶୋଧ ନେବ ଚୀନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକା ବିପକ୍ଷରେ ଚୀନର ବଡ଼ ବିଜୟ। ଅନ୍ତର୍ଜାତୀୟ ସ୍ତରରେ ଦୁନିଆର ସୁପର ପାୱାର ଆମେରିକା ବିପକ୍ଷରେ ଚୀନକୁ ମିଳିଛି ସଫଳତା। ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓର ଏକ 10 ବର୍ଷ ପୁରୁଣା ମାମଲାରେ ଚୀନ ସପକ୍ଷରେ ରାୟ ଆସିଛି। କେବଳ ଏତିକି ନୁହେଁ, ଅନ୍ତର୍ଜାତୀୟ ବାଣିଜ୍ୟ ସଂଘ ମଧ୍ୟ ଚୀନକୁ ଆମେରିକା ବିରୁଦ୍ଧରେ 645 ମିଲିୟନ ଡଲାରର ଟ୍ୟାରିଫ ଲଗାଇବାକୁ ଅନୁମତି ଦେଇଛି। ତେବେ 2008ରୁ 2012 ମସିହା ମଧ୍ୟରେ କିଛି ସାମଗ୍ରୀ ଉପରେ ଆମେରିକା ଆଣ୍ଟି ସବସିଡି ଟାରିଫ ଲଗାଇଥିଲା। ଏହି ଟାରିଫ ସୋଲାର ପ୍ୟାନେଲରୁ ନେଇ ଷ୍ଟିଲ୍ ତାର ଭଳି ଏଭଳି 22ଟି ଚାଇନିଜ୍ ସାମଗ୍ରୀ ଉପରେ ଲଗାଇଥିଲା ଆମେରିକା। ବାରାକ ଓବାମାଙ୍କ ସମୟରେ ଆମେରିକା ନେଇଥିବା ଏହି ନିଷ୍ପତ୍ତି ବିରୁଦ୍ଧରେ 2012 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ଦ୍ୱାରସ୍ଥ ହୋଇଥିଲା ଚୀନ। ଏବେ ଏକ ଦଶନ୍ଧି ପରେ ଚୀନ ସପକ୍ଷରେ ରାୟ ଦେଇଛି ବିଶ୍ୱ ବାଣିଜ୍ୟ ସଂଗଠନ। ଚୀନ ଡବ୍ଲ୍ୟୁଟିଓର ଦ୍ୱାରସ୍ଥ ହେବା ସହ 2.4 ବିଲିୟନ ଡଲାର ମୂଲ୍ୟର ଆମେରିକୀୟ ସାମଗ୍ରୀ ଉପରେ ଟ୍ୟାରିଫ ଲଗାଇବା ଲାଗି ଅନୁମତି ମାଗିଥିଲା। ଚୀନର ଏହି ଦାବିକୁ ବିଶ୍ୱ ବାଣିଜ୍ୟ ସଂଗଠନ ଖାରଜ କରିଦେବା ସହ 645 ମିଲିୟନ ଡଲାରର ଆମେରିକା ସାମଗ୍ରୀ ଉପରେ କମ୍ପେନସେଟରୀ ଟ୍ୟାରିଫ ଲଗାଇବାକୁ ଅନୁମତି ଦେଇଥିଲେ। ଏହା ପୂର୍ବରୁ 2019ରେ ଆମେରିକା ବିପକ୍ଷରେ ଡବ୍ଲ୍ୟୁଟିଓର ଚୀନକୁ ବିଜୟ ମିଳିଥିଲା। ସେତେବେଳେ ବିଶ୍ୱ ବାଣିଜ୍ୟ ସଂଗଠନ 3.58 ଡଲାରର ଟ୍ୟାରିଫ ଲଗାଇବାକୁ ଚୀନକୁ ଅନୁମତି ଦେଇଥିଲେ। ଚୀନ ସପକ୍ଷରେ ବିଶ୍ୱ ବାଣିଜ୍ୟ ସଂଗଠନର ରାୟ ପରେ ମୁହଁ ଖୋଲିଛି ଆମେରିକା। ବିଶ୍ୱ ବାଣିଜ୍ୟ ସଂଗଠନର ନିୟମର ସଂଶୋଧନର ଆବଶ୍ୟକତା ଥିବା ଆମେରିକା କହିଛି। ଡବ୍ଲ୍ୟୁଟିଓର ନିୟମ ଏବେ ପୁରୁଣା ଓ ଅପ୍ରାସଙ୍ଗିକ ହୋଇଯାଇଛି। ଚୀନ ଏଭଳି ନିୟମର ଭୁଲ ଉପଯୋଗ କରି ଚାପ ପକାଉଥିବା କହିଛି ଆମେରିକା। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଆମେରିକା ବିପକ୍ଷରେ ଏଭଳି କିଛି ନିଷ୍ପତ୍ତି ଯୋଗୁରୁ ଏବେ ଚୀନ ଆମେରିକାଠାରୁ ପ୍ରତିଶୋଧ ନେବା ବୋଲି ବାହାରିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।